ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 2ର 16 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଜ୍ୟାମିତି ବହିରେ ଥିବା ଅନୁଶୀଳନୀ ସମ୍ପର୍କିତ ଅନୁଶୀଳନୀ 2ର 16 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 16 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ତ୍ରିଭୁଜର କୋଣଦ୍ୱୟର ପରିମାଣର ଅନୁପାତ 2:3:4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ପ୍ରଶ୍ନଟି ବୁଝିଲେ ଏହି ପ୍ରଶ୍ନଟିର ସମାଧାନ ଆମେ କିପରି କରିବା ବୁଝିବା। ମନେକର ତ୍ରିଭୁଜର କୋଣଦ୍ୱୟର ପରିମାଣ ଯଥାକ୍ରମେ 2x, 3x ଓ 4x degree. ଆମେ ଜାଣିଛେ ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ। ତିନୋଟି ଯାକ କୋଣର ପରିମାଣ ମିଶି 180 ଡିଗ୍ରୀ। ତାହେଲେ ସେଇଥିରୁ ଆମେ ପାଇଲେ imply that 2x plus 3x plus 4x equal to 180 degree। ତାହେଲେ ଇମ୍ପ୍ଲାଏ that equal to 180 degree। ଏ ତିନୋଟିକୁ ମିଶାଇ ପାଇଲେ 9x, 9x ହେଲା 180 ଡିଗ୍ରୀ। ତାହେଲେ ଇମ୍ପ୍ଲାଏ that X ହେଲା 180 ବିଭକ୍ତ 9 ସମାନ 20 ଡିଗ୍ରୀ। ତେବେ 2x ହେଲା 2 ଗୁଣନ 20 40 ଡିଗ୍ରୀ, 3x ହେଲା 3 ଗୁଣନ 20 60 ଡିଗ୍ରୀ, 4x ହେଲା 4 ଗୁଣନ 20 80 ଡିଗ୍ରୀ। ତେବେ ଅତଏବ ତ୍ରିଭୁଜର କୋଣତ୍ରୟର ପରିମାଣ ଯଥାକ୍ରମେ 40 ଡିଗ୍ରୀ, 60 ଡିଗ୍ରୀ ଓ 80 ଡିଗ୍ରୀ। ଏହିପରି ଆମେ ଏହି 16 ନମ୍ବର ପ୍ରଶ୍ନଟିର ସମାଧାନ କରିପାରିବା। ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।